ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଡକ୍ଟର ଆର୍କିୟଡଙ୍କ କାଲକୁଲେସନ ଅନୁସାରେ 8 ପେର ସାଲାରୀ କେତେ ହେବ, ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କାଲକୁଲେସନ କେମିତି ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଦେଖିବା ଡକ୍ଟର ଆର୍କିୟଡଙ୍କ କାଲକୁଲେସନ ଅନୁସାରେ ଯେଉଁ 8 ପେ ସାଲାରୀ କେମିତି ହେବ, କେତେ ହେବ। ତେଣୁ ଆପଣମାନେ ଜାଣିଥିବେ, ଯେଉଁ 8 ପେ କମିଶନ ଆପଣମାନଙ୍କର ଲାଗିବାକୁ ଯାଉଛି, ଯେଉଁଟାକି ଆମର କେବେ ହେବ ନା ସେଇଟା 2026ରେ ଲାଗୁ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଜାନୁଆରୀ 2026ରୁ ଆପଣମାନଙ୍କର 8 ପେ କମିଶନ ଲାଗିବାକୁ ଯାଉଛି। ଏବଂ ଏଇ ଯେଉଁ ମହାଶୟ ଅଛନ୍ତି, ଯେଉଁଟାକି ଆର୍କିୟଡ ଫର୍ମୁଲା, ଯେଉଁମାନେ ଡକ୍ଟର ଆର୍କିୟଡ ଅଛନ୍ତି, ଯିଏକି ନ୍ୟୁଟ୍ରିସନାଲିଷ୍ଟ ଗୋଟେ ସାଇଣ୍ଟିଷ୍ଟ ଅଛନ୍ତି, ପାଟିରେ ବସୁନି, ନ୍ୟୁଟ୍ରିସନିଷ୍ଟ ସାଇଣ୍ଟିଷ୍ଟ ଅଛନ୍ତି। ତେଣୁ ତାଙ୍କର ଫର୍ମୁଲା ଅନୁସାରେ ଆପଣମାନଙ୍କର ଯେଉଁ ସେଭେନ୍ଥ ପେର କାଲକୁଲେସନ ମଧ୍ୟ କରାଯାଇଥିଲା। ସେଭେନ୍ଥ ପେ କାଲକୁଲେସନ ଯେଉଁ ଦରମାଟି ଆପଣମାନଙ୍କର ଯେଉଁ ମିନିମମ୍ ସାଲାରୀ ହେଇଥିଲା କେତେ ନା 18,000 ଟଙ୍କା। ସେଭେନ୍ଥ ପେ କମିଶନରେ ମିନିମମ୍ ବେସିକ୍ ପେ ଯେଉଁ ହେଇଥିଲା, ତାକୁ ମଧ୍ୟ ଏଇ ଡକ୍ଟର ଆର୍କିୟଡଙ୍କ ଫର୍ମୁଲା ଅନୁସାରେ ହିଁ କାଲକୁଲେସନ କରାଯାଇଥିଲା। ତେଣୁ 8 ପେରେ ସେମିତି ସାଲାରୀ କାଲକୁଲେସନ କଲେ ଆପଣମାନଙ୍କର ବେସିକ୍ ପେ କେତେ ରହିବ, ସାଲାରୀ କେତେ ହେବ, ତାକୁ ମଧ୍ୟ ଆମେ ବୁଝିବା। ତେଣୁ ପ୍ରଥମେ ଆପଣମାନେ ଚାଲନ୍ତୁ ଦେଖିବା କ'ଣ କ'ଣ କାଲକୁଲେସନ କେମିତି କରାଯାଇଥିଲା ଏବଂ ଯେଉଁ ଆପଣମାନଙ୍କର ସେଭେନ୍ଥ ପେ କମିଶନ ଥିଲା, ସେଭେନ୍ଥ ପେ କମିଶନରେ ଆପଣମାନେ ଯେଉଁ ସାଲାରୀ ଦେଖୁଛନ୍ତି, ଯେଉଁ ଆର୍କିୟଡ ଫର୍ମୁଲା ଆପଣମାନେ ଦେଖୁଛନ୍ତି, ସେଇ ଆର୍କିୟଡ ଫର୍ମୁଲା ଅନୁସାରେ କେମିତି ଆପଣମାନଙ୍କର ଯେଉଁ 18,000 ଯେଉଁ ମିନିମମ୍ ବେସିକ୍ ପେ ହେଇଥିଲା, ସେଇଟାକୁ କେମିତି ସେ ଛୁଇଁଥିଲେ, କେମିତି ବାହାର କରିଥିଲେ, ହେଲା। ତେଣୁ ଏଠି ବିଭିନ୍ନ ପ୍ରକାରର ଜିନିଷ ସବୁ ନିଆଯାଇଛି। ତେଣୁ ନ୍ୟୁଟ୍ରିସନାଲ ବେସିସରେ ଏବଂ ବେସିକ୍ ନିଡ୍ ଯେଉଁ ରହୁଛି ପ୍ରାଇମାରୀ ଲୋକମାନଙ୍କର, ତା ଉପରେ ବେସ୍ କରିକି ଏ ଯେଉଁ 18,000 ଟଙ୍କାର ସାଲାରୀ ବା ବେସିକ୍, ସରି, ବେସିକ୍ଟା ବାହାର କରାଯାଇଥିଲା, ହେଲା। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମେଥଡ ସବୁ ଲେଖା ହେଇଛି ଏବଂ କ'ଣ କ'ଣ ଜିନିଷ ସବୁ ନିଆଯାଇଥିଲା। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ, ଅର୍ଥାତ୍ ଆପଣମାନଙ୍କର ଏଇଟା ସେଭେନ୍ଥ ପେରେ ବି କାମରେ ଲାଗିବ, 8 ପେରେ କାମରେ ଲାଗିବ। ଆପଣମାନଙ୍କର ଏଇ ଜିନିଷ ଉପରେ କାଲକୁଲେସନ କରିକି ଆପଣମାନଙ୍କର କ'ଣ ହବ ନା ସାଲାରୀ ବା ଆପଣଙ୍କର ବେସିକ୍ ପେ ବାହାର କରାଯିବ। ତେଣୁ ଏଠି ପ୍ରଥମ କଥା ହେଉଛି based on nutritional plus basic living needs of a family, ହେଲା। ନେକ୍ସଟ ହେଉଛି 2700 calories per adult per day, ଅର୍ଥାତ୍ ଆପଣମାନଙ୍କର ଯଦି ଗୋଟେ ଆଡଲ୍ଟ ଜଣେ ରହୁଛନ୍ତି, ତାଙ୍କୁ ମିନିମମ୍ 2700 କ୍ୟାଲୋରିର ଫୁଡ ଦରକାର ହବ, ଯଦିଓ ସେମାନେ କେମିତି ନା ଭଲରେ ନର୍ମାଲ ୱେରେ ବଞ୍ଚିବା ପାଇଁ। କିଏ କହୁଛି ନା ICMR ନର୍ମ କହୁଛି। ନେକ୍ସଟ ହେଉଛି ଆପଣମାନଙ୍କର ଯେଉଁ କ୍ଲଥିଂ, ଅର୍ଥାତ୍ ଯେଉଁ ପିନ୍ଧିବା ପାଇଁ ବସ୍ତ୍ର ହେଉଛି, ସେଇଟା ହେଉଛି 72 yards per year per person ଅନୁସାରେ ସେମାନେ ପାଇବେ, ହେଲା। ମିନିମମ୍ କେତେ ନା 72 ୟାର୍ଡର ପୋଷାକ ମଧ୍ୟ ସେମାନେ ପାଇବା ଯୋଗ୍ୟ। ମିନିମମଟା ଯେଉଁଟା ମିନିମମ୍ ବେସିକ୍ ପେ କଥା ଚିନ୍ତା କରାଯାଉଛି, ମିନିମମ୍ ବେସିକ୍ ପେ ୟାରି ଉପରେ କାଲକୁଲେସନ କରାଯାଉଛି। ନେକ୍ସଟ ହେଉଛି ହାଉସିଂ, ଘର କେମିତି ନା 10% of food and clothing cost, ଅର୍ଥାତ୍ ଆପଣଙ୍କର ଫୁଡ ଏବଂ କ୍ଲଥିଂ କଷ୍ଟ ଯେତିକି ହେବ, ତାର 10% ହାଉସିଂ କଷ୍ଟ ମଧ୍ୟ ଦିଆଯିବ। ତା ସହିତ ଆପଣମାନଙ୍କର fuel, electricity, water, 20% of food and clothing cost, ଅର୍ଥାତ୍ ଫୁଡ ଆଣ୍ଡ କ୍ଲଥିଂ କଷ୍ଟର ଆପଣମାନଙ୍କର ଯେତିକି ହେବ, ତାର 20%ଟା ଫୁଏଲ, ଇଲେକ୍ଟ୍ରିସିଟି, ୱାଟରରେ ଆପଣମାନଙ୍କର ଯିବ। ନେକ୍ସଟ ହେଉଛି ଯେଉଁ ମିସଲାନିୟସ୍, ଅର୍ଥାତ୍ ସବୁ ମିଶେଇକି 25% ଅଫ୍ ଟୋଟାଲ। ଯେମିତି ତାର ଅର୍ଥ କେଉଁଥିରେ କେଉଁଥିରେ ଯିବ ନା ଏଜୁକେସନରେ, ହେଲ୍ଥରେ, ରିକ୍ରିଏସନ, ମଜାମସ୍ତିରେ, ଏସବୁରେ ମଧ୍ୟ ଆପଣମାନଙ୍କର 25% ଯିବ ଫୁଡ ଆଣ୍ଡ କ୍ଲଥିଂ କଷ୍ଟର। ତ ଏସବୁ ଜିନିଷକୁ ମିଶାଇ ସାରିଲା ପରେ, ଏଇ ଯେଉଁ ନର୍ମ ସବୁ ଅଛି, ନର୍ମକୁ ମିଶାଇ ସାରିଲା ପରେ ଆପଣମାନଙ୍କର ଯେଉଁ ସାଲାରୀ କାଲକୁଲେସନ ହେଉଛି, ସେଇ ସାଲାରୀ କାଲକୁଲେସନ କରିବା, ଯେଉଁଟାକି ବେସିକ୍ ପେ ମିନିମମ୍ ହେଇଥିଲା ସେଭେନ୍ଥ ପେରେ 18,000। ତେଣୁ ଆଉ ଟିକେ କାଲକୁଲେଟ ଆମେ କରିକି ଦେଖିବା କେମିତି ହେଇଥିଲା। ତାର ଡିଟେଲ କାଲକୁଲେସନ ମଧ୍ୟ ଏଇଠି ଅଛି, ଆପଣମାନଙ୍କ ପାଖରେ ଦେଖିପାରୁଥିବେ, ହେଲା। କାହା ପାଇଁ କେତେ ନିଆଯାଇଥିଲା ଏବଂ ଆପଣଙ୍କର ସେଭେନ୍ଥ ପେରେ କାଲକୁଲେସନ କେମିତି କରାଯାଇଥିଲା। ଲାଷ୍ଟକୁ ଏଇଠି ଦେଖିବା। ତ ଏଠି 2016ରେ ଆପଣମାନଙ୍କର ଫୁଡ ଏବଂ ପ୍ଲସ୍ କ୍ଲଥିଂ ପ୍ଲସ୍ ଡିଟରଜେଣ୍ଟ, ହେଲା। ସଫା ଖାଲି ଆପଣମାନେ କହିବେ ଡ୍ରେସ୍ ପିନ୍ଧିବି, ତାକୁ ସଫା କରିବିନି, ତେଣୁ ସଫା କରିବା ପଇସା ମଧ୍ୟ ଦିଆଯାଉଛି। ତ ଏଠି ଆପଣମାନଙ୍କର 9217 ଟଙ୍କା ବା 18 ଟଙ୍କା ଆପଣମାନଙ୍କୁ ଏଇ ଜିନିଷରେ ଦିଆଯାଉଛି ଫୁଡ, କ୍ଲଥିଂ, ଡିଟରଜେଣ୍ଟରେ, ହେଲା। ତାର 20% ଆପଣମାନଙ୍କର ଆଡ୍ କରାଯାଉଛି କାହା ପାଇଁ ନା ଫୁଏଲ, ଇଲେକ୍ଟ୍ରିସିଟି, ୱାଟର, ଯୋଉଟାକି ମିଶିକି ହେଇଥିଲା କେତେ ନା 11,522 ଟଙ୍କା। ମାନେ ଏଇଟା ହେଉଛି କାହାର? ସେଭେନ୍ଥ ପେର କାଲକୁଲେସନ କରାଯାଉଛି। ନେକ୍ସଟ ହେଉଛି ଆପଣମାନଙ୍କର 15% ଆଡ୍ କରାଯାଉଛି କାହା ପାଇଁ ନା ରିକ୍ରିଏସନ ଏବଂ ସେରିମନିଜ ପାଇଁ, ଯୋଉଟାକି ମିଶି ସାରିଲା ପରେ ହେଉଛି 13,555 ଟଙ୍କା। ନେକ୍ସଟ ଆଡ୍ କରାହେଲା 25%, ଯୋଉଟାକି ସ୍କିଲ୍ ଆଡିସନ।
ଆପଣଙ୍କର ସ୍କିଲ୍ କିଛି ବିଦ୍ୟା ଶିଖିବା ପାଇଁ ମଧ୍ୟ ଆପଣମାନଙ୍କୁ ପଇସା ଦିଆଯାଉଛି, ଯେଉଁଟା ମିଶି ସାରିଲା ପରେ 25% 16,944 ଟଙ୍କା। ନେକ୍ସଟ ହେଉଛି ଆପଣମାନଙ୍କର 3% ପାର୍ସିଆଲ ହାଉସିଂ, ଅର୍ଥାତ୍ ହାଉସିଂ ରେଣ୍ଟ 3% ବଢ଼ିଆ ଗୋଟେ ଦିଆଯାଉଛି। HRA ତ ଅଲଗା ଅଛି, ଏଇଟା ଅଲଗା ଦିଆଯାଉଛି ଦରମା ସାଙ୍ଗରେ। 17,468 ହେଲା ଟୋଟାଲ। ମାନେ କାହାର 3%? ଏଇ ଯେଉଁ ଫୁଡ କ୍ଲଥିଂ କଷ୍ଟର ଏଇସବୁ ଆଡ୍ କରାଯାଉଛି। ନେକ୍ସଟ ହେଉଛି ଆପଣମାନଙ୍କର 3% DA adjustment ଫର 2016ରେ ସେମାନେ କରିଥିଲେ। ଏ ବର୍ଷ କେତେ ପରସେଣ୍ଟ ଆଡଜଷ୍ଟ କରିବେ, ସେଇଟା ଦେଖିବାକୁ ପଡ଼ିବ। ତେଣୁ ଏଠି 17,992, ତାକୁ ରାଉଣ୍ଡ ଅପ୍ ଆପଣମାନେ କଲେ କେତେ ହେଉଛି? 18,000 ଟଙ୍କା। ତ ମିନିମମ୍ ବେସିକ୍ ପେ ଆପଣଙ୍କର ହେଇଗଲା କେତେ ନା 18,000 ଟଙ୍କା। କୋଉଠି ନା ଯୋଉଟାକି ସେଭେନ୍ଥ ପେରେ ଆପଣମାନଙ୍କର ହେଇଥିଲା। ତ 8 ପେରେ ଆପଣମାନଙ୍କର କେତେ ହବ ଏବଂ ତାକୁ କାଲକୁଲେସନ କମ୍ପାରିଜନ ମଧ୍ୟ କରିବା, seventh pay vs 8 pay ହେଲା। ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖନ୍ତୁ। ତ ପ୍ରଥମେ ଆପଣମାନଙ୍କର ପ୍ରୋଜେକ୍ଟେଡ 8 ପେ ସାଲାରୀ। ତ ଏଠି ଆମର ମନେ ରଖିଥିବେ ଗୋଟେ ଜିନିଷ, ଏଠି ଯେଉଁ କାଲକୁଲେସନ କରାଯାଉଛି କାହା ଉପରେ ନା ତିନିଟା ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ କରାଯାଉଥିଲା, ହେଲା। ତିନିଟା ୟୁନିଟ୍ ତାକୁ କୁହାଯାଏ। ତିନିଟା ୟୁନିଟ୍ ପର୍ଯ୍ୟନ୍ତ କରାଯାଇଥିଲା ଏଇ ଯେଉଁ ସେଭେନ୍ଥ ପେରେ କାଲକୁଲେସନ କରାଯାଇଥିଲା। ଏବେ କିନ୍ତୁ ଆପଣମାନଙ୍କର 8 ପେରେ କଥାବାର୍ତ୍ତା ଚାଲିଛି ବା 8 ପେରେ ଡିସିସନ ଚାଲିଛି, ଯୋଉଟାକି ଆପଣମାନଙ୍କର କ'ଣ ହବ ନା 3 ୟୁନିଟ୍ରୁ ବଢିକି ସେଇଟା 5 ୟୁନିଟ୍ ହେଇଯିବ। ଅର୍ଥାତ୍ ଆପଣମାନଙ୍କର ଯେଉଁ 3 ୟୁନିଟ୍ର ଅର୍ଥ ହେଉଛି ଆପଣମାନେ ନିଜେ, ନିଜର ସ୍ପାଉସ୍, ତା ସହିତ ଆପଣମାନଙ୍କର ପିଲା 2 ଜଣ ମିଶିକି 3 ୟୁନିଟ୍ ଧରାଯାଇଥିଲା। ତା ସାଙ୍ଗରେ ଆପଣମାନଙ୍କର ଯେଉଁ 8 ପେ କମିଶନ ଆସୁଛି, ସେଥିରେ ଆଉ 2ଟା ୟୁନିଟ୍ ଯୋଡ଼ାଯିବ, ଯିଏକି ବାପା ମା। ବୁଝିପାରିଲେ? ତ ଏଠି ଆପଣମାନଙ୍କର ଟୋଟାଲ କେତେଟା ୟୁନିଟ୍ ହେଇଯିବ ନା 5ଟା ୟୁନିଟ୍। ତେଣୁ 5ଟା ୟୁନିଟ୍ ଯଦି କରାଯାଏ, ସାଲାରୀ ବହୁତ ବଢିଯିବ, ଯୋଉଟାକି ଆପଣମାନଙ୍କର ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ହେଇଯିବ। ସେଇ ଅନୁସାରେ କାଲକୁଲେସନ କରେ, ଯେଉଁ ଅନୁସାରେ ଆପଣମାନଙ୍କର ଏଠି କାଲକୁଲେସନ କରାଗଲା, ତାକୁ କମ୍ପାରିଜନ ମଧ୍ୟ କରିବା ଆମେ। ତେଣୁ ଏଠି ଏଇ ଅନୁସାରେ କାଲକୁଲେସନ କଲେ ଆପଣମାନଙ୍କର କେତେ ପଡୁଛି ନା ଫିଟମେଣ୍ଟ ଫ୍ୟାକ୍ଟର 2.15ରୁ 2.86 ଭିତରେ ଆସୁଛି। ବୁଝିପାରିଲେ? ତେଣୁ ଆଭରେଜ ରହିବ, କାହିଁକି ନା ସେମାନେ ଡିଏଟାକୁ ଯେଉଁ 60% ଧରିବେ କି ସେଥିରେ ଆଡଜଷ୍ଟମେଣ୍ଟ କିଛି କରିବେ। ତେଣୁ ଡିଏ ଆଡଜଷ୍ଟମେଣ୍ଟ ମଧ୍ୟ ରହୁଛି। ଏଠି ଯେମିତି ଆପଣମାନଙ୍କର ଦେଖିପାରୁଥିବେ, ଡିଏ ଆଡଜଷ୍ଟମେଣ୍ଟ ଗୋଟେ କରିଥିଲେ 3%। ତେଣୁ ଏଠି ଟିକେ ଭ୍ୟାରି କରିବା ନିହାତି ଦରକାର ହବ, ଭ୍ୟାରି କରିବ। ତେଣୁ ଏଠି ଆପଣମାନଙ୍କର କେତେ ରହିଲା? ଯଦି 2.15 fitment factor ରହୁଛି, ତ 38,700 ଟଙ୍କା ମିନିମମ୍, ଯୋଉଟାକି 39,000 ଟଙ୍କା କୁହାଯାଉଛି। ମିନିମମ୍ ଆପଣଙ୍କର ବେସିକ୍ ପେ ହେଇପାରେ ଏତିକି। ତାପରେ ବଢି ବଢିକି ଆପଣଙ୍କର 2.28 ହେଲେ 41,000, 2.57 ହେଲେ 46,260, 2.86 into ଯଦି ହେଲେ କେତେ ହେଇଯିବ? 51,000 ହେଇଯିବ। ତାକୁ କମ୍ପାରିଜନ କରିକି ଦେଖିବା କେତେ ଆପଣଙ୍କର ଆକ୍ଚୁଆଲି ସାଲାରୀ ବଢୁଛି। ଆକ୍ଚୁଆଲି ସାଲାରୀ କେତେ ବଢୁଛି ନା ଏଠି 2.57 ଫିଟମେଣ୍ଟ ଫ୍ୟାକ୍ଟର ହେଇଥିଲା, ଏଠି କେତେ ହେଇଗଲା ନା 2.15ରୁ 2.86। ତାର ତ 38,700 ଟଙ୍କାର ମିନିମମ୍ ଆରମ୍ଭ ହେଇକି 51,480 ଯାଏଁ, ଅର୍ଥାତ୍ 39,000 ପାଖାପାଖି ବଢିବାର ଆଶା ଅଛି। ତାର ଅର୍ଥ 2.15 ବା ମିନିମମ୍ ଆପଣମାନେ ଧରି ଚାଲନ୍ତୁ 2 ଫିଟମେଣ୍ଟ ଫ୍ୟାକ୍ଟର। ଯେତିକି ଆପଣଙ୍କର ବେସିକ୍ ପେ ଅଛି, ସେଥିରେ ଦୁଇ ଗୁଣି ଦେବେ, ହେଲା, ଏବଂ ଆପଣଙ୍କର ସାଲାରୀ କାଲକୁଲେସନ ହେଇଯିବ। ତା ସାଙ୍ଗରେ HRA ମିଶିଯିବ ଏବଂ ଡିଏ ଯାହା ପଡ଼ିଥିବ ମିଶିଯିବ। Same method, updated cost, family size। ବୁଝିପାରିଲେ? ତ ଏଇ ଅନୁସାରେ ଆପଣମାନଙ୍କର କାଲକୁଲେସନ କରାଯାଇଛି। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ।